ନମସ୍କାର ବନ୍ଧୁଗଣ, ଆଜି କ୍ରିକେଟର କିଛି ରୋଚକ କଥା ଆପଣମାନଙ୍କୁ ଜଣାଇବି। ଭାରତର ଅଧିନାୟକ ରୋହିତ ଶର୍ମା ଅନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚରେ ସବୁଠାରୁ ବେଶୀ ଛକା ମାରିବାର ରେକର୍ଡ଼ କରିଛନ୍ତି। ସେ ପୁଣି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶର୍ମା ଆଇସିସିରେ କ୍ରିସ୍ ଗେଲ୍ଙ୍କୁ 553 ଛକାର ରେକର୍ଡ଼କୁ ପଛରେ ପକାଇଛନ୍ତି। ରୋହିତ ଶର୍ମା ପାକିସ୍ତାନ ଖିଲାପରେ 86 ରନ୍ର ପାଳି ଖେଳିଥିଲେ। ଏହାରି ଭିତରେ ଭାରତର କ୍ୟାପ୍ଟେନ୍ ୱାନଡେ କ୍ରିକେଟରେ 300 ଛକା ବି ପାର କରିଥିଲେ। ପୁଣି ବାଂଲାଦେଶ ଖିଲାପରେ ଆଉ ଗୋଟେ ରେକର୍ଡ଼ ବନେଇବାରେ ଅଛନ୍ତି। ଏହି ସମୟରେ ରୋହିତ ଶର୍ମା ସୁନ୍ଦର ଫର୍ମରେ ଅଛନ୍ତି। ଏଣେ ସେହବାଗ କହିଛନ୍ତି, ବିଶ୍ୱକପରେ କୋହଲି ସର୍ବାଧିକ ରନ୍ କରନ୍ତୁ ବୋଲି। ସେହବାଗ କହିଛନ୍ତି, ଯେତେବେଳେ 2011ରେ ଭାରତ ବିଶ୍ୱକପ୍ ଜିତିଲା, ସେତେବେଳେ କ୍ରିକେଟର ଭଗବାନ ସଚିନଙ୍କୁ ନିଜ କାନ୍ଧ ଉପରେ ଉଠାଇଥିଲେ ରୋହିତ ଶର୍ମା। ତେଣୁକରି ଦେଖିବାକୁ ରହିଲା ଆଇସିସି ୱାର୍ଲଡ଼ କପ୍ 2023ରେ କାହାର ଭାଗ୍ୟ ପରିବର୍ତ୍ତନ ହେଉଛି। ଏହା ଯଦି ଇଣ୍ଡିଆ ନିଏ, ତାହେଲେ ମୋର ଏଇ ସମାଚାର କହିବାର କିଛିଟା ଆଶା ସାର୍ଥକ ହେବ ବୋଲି ମୁଁ ନିଜେ ଅନ୍ତର ସହିତ ଆଶାବାଦୀ ଅଛି। ତେଣୁକରି ଆଜି ପାଇଁ ଏତିକି ରହିଲି। ନମସ୍କାର ବନ୍ଧୁଗଣ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।